ବାହାରେ ବହୁତ ହିଁ ଖରା ହେଉଛି, ହେଲେ କି ବହୁତ ଗରମ। ପୂଜା ଖାଇବ ବୋଲି ବଇଛି, ତାକୁ ଭାତ ଦିଆ ହେଇନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନା ଆପଣମାନଙ୍କୁ welcome କରୁଛି ମନା ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ତ ଆପଣମାନଙ୍କୁ ଯଦି ମୋ ପୂର୍ବ ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ଫ୍ରେଣ୍ଡସ୍ ଟାଇମ୍ ହେଇଗଲାଣି, ପାଖାପାଖି ଆସି ବାଜିଗଲାଣି, ମାନେ 11ଟା ବାଜି, 11ଟା 11:30 ପାଖାପାଖି ହେଇଗଲାଣି। ତ ମୁଁ ବି ମନ୍ଦିର ଯାଇ ସକାଳୁ ପଳେଇ ଆସିଥିଲି, ଠାକୁର ପୂଜା ଆଉ ମନ୍ଦିରକୁ ଯେମିତି ଫୁଲହାର ନେଇକି ସବୁଦିନ ଯାଏ, ତ ପଳେଇ ଆସିଥିଲି। ତ ଏବେ ମନ୍ଦିରରେ ଟିକେ ପୂଜା ବି ହେଉଛି, ମାନେ ହୋମ ହେଇକା ହେବାର ଅଛି। ତ ଆମର ବି ଆଜି ହୋମ ହେଉଛି, ଭୋଜି ଫୋଜି ବି ଦିଆହେଉଛି ମନ୍ଦିର ପାଖରେ। ତ ମୁଁ ବାହାରିଲିଣି ଏବେ ଯିବା ପାଇଁ ସେଠିକି। ତ ଗଲା ପରେ ମୁଁ ପୂଜା ଦେଖେଇବି ଆପଣମାନଙ୍କୁ କ'ଣ କେମିତି ପୂଜା ହେଉଛି। ତ ସେଠି ଭୋଜି ବି ହେଉଛି ଆଜି ଆମର, ତ ଦେଖେଇବି। ଚାଲନ୍ତୁ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲକୁ ସେୟାର କରିନିଅନ୍ତିନି, ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ଭିତରେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ ବହୁ ମାତ୍ରାରେ। ତ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ତ ଜଲ୍ଦି ଜଲ୍ଦି ଯେଉଁମାନେ ସେୟାର କରିନାହାନ୍ତିନି, ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ। ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତିନି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକି ଥିଲା ମୋର ରିକ୍ୱେଷ୍ଟ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦିନସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମନ୍ଦିର ତ ଏବେ ଯିବି, ମନ୍ଦିରରେ ପୂଜା ଦେଖେଇବି, ତ ଭୋଜି ସେଠି ଆଜି ହେଉଛି, ସବୁ କିଛି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମନ୍ଦିର ବାହାରକି ଯିବା। ତ ବାହାରେ ବହୁତ ହିଁ ଖରା ହେଉଛି, ହେଲେ କି ବହୁତ ଗରମ ଖରା, ମାନେ ଅଲଗା ପ୍ରକାର ତ ହେଉଛି। ତ ଏମିତିରେ ମାନେ ମୋ ଦେହଟା ବି ଭଲ ନାହିଁ, ଟିକେ ଥଣ୍ଡା ଜ୍ୱର ପୁରା ପ୍ରବଳ ମୋତେ କହିବାକୁ ଗଲେ। ଥଣ୍ଡାଟା ବିଲକୁଲ ଛାଡ଼ୁନି, ଆସିକି ବୋଧେ 8-10 ଦିନ ହେଇଗଲାଣି, ଟୋଟାଲି ହିଁ ଛାଡ଼ୁନି। ମୋ ଭଏସ୍ଟା କେତେ ଅଜୀବ ଅଜୀବ ହିଁ ମୋତେ ଲାଗୁଛି। ତ ଛାଡ଼, ଚାଲନ୍ତୁ ଜଲ୍ଦି ଜଲ୍ଦି ମନ୍ଦିର ପାଖକୁ ଯିବା, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିକି ଯାଉଛି ମନ୍ଦିର। ସମସ୍ତେ ଗଲେଣି ପଳେଇ, ମା, ମମି, ତ ଲିପା ସମସ୍ତେ ପଳେଇ ଗଲେଣି, ପଛରେ ଜେଜେ ଆସିବେ। ତ ମୁଁ ହିଁ ଅବିକା ଏବେ ବାହାରିକି ଯାଉଛି। ବାହାରେ ଦେଖ କେତେ ଜୋରସେ ଖରା ହେଉଛି। ଏକା ହିଁ ଯିବି ଏଇନେ ଚାଲି ଚାଲିକି, ଯେହେତୁ ସମସ୍ତେ ପଳେଇ ଗଲେଣି। ମୁଁ ଟିକେ ଖାଇନଥିଲି, ଯାଇକି ମନ୍ଦିର ଆସିଥିଲି କିନ୍ତୁ ଖାଇନଥିଲି, ଯେହେତୁ ଟିକେ ଖାଇବା ପିଇବା କରୁଥିଲି। ତ ସମସ୍ତେ ଯାଇସାରିଲେଣି, ତ ମୁଁ ଏବେ ବାହାରୁଛି ଯିବା ପାଇଁ। ପ୍ରବଳ ହିଁ ଖରା, ତ ଜଲ୍ଦି ଜଲ୍ଦି ଯାଉଛି ଯିବି ବାହାରିକି।
ଗୋପୀ ବିଜୟ ତେଣୁ କରି ସଦା ଖଣ୍ଡ କମାନ୍ତ ଭାବେ ସଦା କାମ ବଳ ଯେ ରୂପ ବଳ ସୁତ ତାର ଭେଦେ ତାର ସୀତାର ଉଭୟ ପୁତ୍ର କନ୍ୟା ଥିଲେ ଅନିରୁଦ୍ଧ ବିବାହ କଲା। କୃଷ୍ଣର ବହି ନିଜେ ଗଲା ଯେ ଭଗ୍ନୀ ପ୍ରୀତି ଅଛି ଯେ ଧନ ଶାସ୍ତ୍ର ଢାଙ୍କି ଚାଲି ଦେଲା ରୁକ୍ମଣୀ ସ୍ନେହ ବରେ ଯାର ବିବାହ କାଳେ ଘଟିଲା ରୁକ୍ମଣୀ ଘଟି କରି ରାମ ବଳଭଦ୍ରେ ଶାମ୍ବ ପ୍ରଦ୍ୟୁମ୍ନ ଆଦି ଯେତେ ଯାଦବ କହିଅଛି ବିବାହ ଉତ୍ସବ ସମ୍ଭରେ ମିଳିଲେ ଭୋଗ ଭୋଜ କତ କଲେ ବିବାହ ସାରି ତାର ଗୁରେ ଯେତେ କୌଟୁକ ବିଭୁବନ ଦେଶରେ ବିବାହ ବିପରୀତ ଶୁଣିବା ଜନ ପରୀକ୍ଷିତ ଉତ୍ସବ ମତେ ଏକ ଦିନେ ବିବାହ ଯେତେ ଦିନେ କଳିଙ୍ଗ ରାଜ ଦୀର୍ଘ ଯେତେ ବିଚାରେ କରି ମତେ ଏକାଦଶ ସଭାର ମଧ୍ୟେ ବସି ମହିନନ୍ଦନ ବିଶ୍ୱାସୀ
ଓಂ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ପବିତ୍ର ପବିତ୍ର ବା ସଭାବର୍ତ୍ତଗତ ବିଭାଗ ପୁଣ୍ଡରୀକାକ୍ଷ ସଭାୟାଂ ଭ୍ୟନ୍ତର ଶୁଚି ହି ପାପ ହୁଁ ପାପ କର୍ମ ହಂ ପାପତ୍ମା ପାପ ସମ୍ଭବ ତ୍ରାହି ମାତಂ ବିରୂପାକ୍ଷ।
ଖେଳା
ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ଦୁଃଖ ହର ହରି।
ବାସୁଦେବ ବର୍ଷ ଖରାରେ ବସେଇଲେ ବ୍ରାହ୍ମଣକୁ।
ସନ୍ନା ପ୍ରସାଦ ବର୍ଣ୍ଣାସନ ସୁନ୍ଦର ବ୍ୟାସନ ସୁପତିନାଶ କଳସ ବ୍ୟାଜ ପଦାଦି ପବମ ଜଳ ସ୍ମାତ ମନାଦିବ ପୁତମ ପବିତ୍ର ବାଚ ମା ସୁନନ୍ଦ ମୈନ ବାବା ତାନ ରଜ ତଥା ଜନ ମୈରଣା ଚ କୁଶିତ ବଶିବ ତମରସ୍ୟ ତସ୍ୟ ବାଗବତ ହନ ଔଷଧିରେ ବମାତର ତସ୍ମାରଙ୍ଗ ମମ ବଚ ନାଥ ଆପଚନା
ହରି ହରି ବୋଲ। ନାରାୟଣାୟ ନମଃ। ବ୍ରାହ୍ମଣକୁ କଷ୍ଟ ନହେଲେ ବାସୁଦେବ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ନାରାୟଣ ଆନନ୍ଦେ ପଶା ଖେଳ କରି ଛଳେ ଜିଣିବା ଧାରୀ ଖେଳ ନ ଜାଣେ ବଳରାମ ଜିଣିବା ଗୋବର୍ଦ୍ଧନ ଗ୍ରାମ ରୁକ୍ମଣୀ ସୁଖେ ଖେଳା ଯିବେ ଦାମ୍ଭେ ନିକଟେ ବସିଥିଲେ କେତେ ବିଚାରେ ଖେଳ ଭାବେ ତୁମେ ବନ୍ୟ ଲୋକ ନ ଜାଣ ବର୍ଷା କୌତୁକ ଗୋରୁ ଚରାଉ ଗଲା ଦିନ ତୁମ୍ଭର ନାହିଁ ଏଡ଼େ ଜ୍ଞାନ ଖେଳ ଜାଣିବେ ରାଜପୂଜ୍ୟ ସଂଗ୍ରାମ ଜୟ ଏହି ମତେ ପଶା ଖେଳିବା ତୁମ୍ଭ ନାହିଁ।
ସର୍ବଦା ଅଷ୍ଟଶାନ୍ତି ପ୍ରଗତି ମହାପାତଗ୍ରାସ ମହାଗଣାଧିପତୟ ନମ। ବାଣୀ ହିରଣ୍ୟଗର୍ଭ ନମ। ଲକ୍ଷ୍ମୀ ନାରାୟଣ ଭ୍ୟ ନମୋ। ମହେଶ୍ୱର ନମ। ପୁରନ୍ଦର
ରୁକ୍ମଣ ବୋଲାଇ ପାଖ ଏ ମତେ ରୁକ୍ମଣ ବଚନ ଶୁଣି ହସନ୍ତି ସଭାଜନ ରମା ରାମ କୋପିଲେ ତାହା ଶୁଣି ପରିଘ ଅସ୍ତ୍ର କରେ ଘେନି ରୁକ୍ମଣ ମୁଣ୍ଡେ ଘୋର ନାଦେ ପ୍ରହାର କଲେ। ସଭା ମଧ୍ୟ ତଳେ ଯେ ଥିଲା ପଶା କାଠି ରାମ ଘେନିଲେ ଗୋଟେ ମୁଷ୍ଟି ସଭାର ଉପମାନ ଦେଖେ ପିଟିଲେ ଦନ୍ତବକ୍ର ମୁଖେ ବଜ୍ର ସମାନ ପଶା କାଠି ବଜି ଭାଙ୍ଗିଲା ଦନ୍ତ ପାଟି ଯେ ଦନ୍ତେ ରାମକୁ ହସିଲା ସେ ଭୂମି ସେ ଝଡ଼ି ଭୂମିରେ ପଡ଼ିଲା ରୁଧିର ବହି ତାର ତୁଣ୍ଡେ ଗୋଳ ଶୁଭିଲା ରାଜଦଣ୍ଡେ। ରାମର ପଶା କ୍ରୀଡ଼ା କାଳେ ଦୃଶ୍ୟ ଆବାଜ ସେଇଥିରେ ରାମର ବସ୍ତ୍ରେ ଖଣ୍ଡ ଖଣ୍ଡ ଝୁଲିଲା ଭୁଜ ଉରୁ ପିଣ୍ଡ ଅଙ୍ଗେ ରୁଧିର ଅଙ୍ଗ ଦେଶେ ପଳାଇ ଗଲେ ନିଜ ଦେଶେ। ରୁକ୍ମଣ ସବୁ ଦେଖି ଭାଇ ବୁଝିଲେ ବେନି ଆଖି ରାମ ରୁକ୍ମଣ ସ୍ନେହ ଭରେ ଭୟ ଭଜିଲେ ଶୁଣି ଘରେ ଦକ୍ଷିଣେ ପ୍ରଭୁ ଭଗବାନ ରହି ନନ୍ଦୀ ଘୋଷ ଦାନ ପର କନ୍ୟାକ ଘେନି ସଙ୍ଗେ ଦ୍ୱାରକା ବିଜୟ ପୁଣି ରଙ୍ଗେ ଯାଦବେ ରାମୀ ମତି ଯେବେ ଗଲେ ସେ କୃଷ୍ଣ ଡାକେ ସେ ରାମ କୃଷ୍ଣ ପାଦ ଯୋଗେ ନମଇ ଦାସ ଜଗନ୍ନାଥ ଏକ ବାର। ହରି ହରି ବଲ। ମହାପ୍ରାଣ।
ଆଦି ଯେତେ ଧର୍ମ ହେତୁ ଯାହାଙ୍କ ରକ୍ଷା ନ ତିଷ୍ଠନ୍ତି ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କ ବନ୍ଧୁ ଚକ୍ରପାଣି ଘୁରିଲେ ଧାରା ଖଣ୍ଡିବାରେ ତୁହର ଜନ୍ମ ମହିତେ ତୁହର ତେଜ ବିଷ୍ଣୁ ଜ୍ୱର ଦୃଶ୍ୟ ଘୋର ଅନ୍ଧକାର ଦେଖାରେ ମହାତେଜ ଚାହିଁ ତମର ଗୁରୁ ଦେହ ବଲେ ବସିଲେ ମୁଖର ସରଳେ ତୁରେ ମନେ ନାରେ ଜନ ଜପତ ଜନ ଚୋର ପାରେ ସେ ବଳ ପ୍ରମାଦ ଜଗତ ତାପତ୍ରୟ ଦେଖି କର୍ମବନ୍ଧରେ ଉପଲକ୍ଷି ମତେ ଜ୍ୱର ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି ତ୍ରିଶିର ଶୁଣ ମୋ ବଚନ ମୁଁ ତେରେ ହୋଇଲି ପ୍ରସନ୍ନ।
ଓಂ ବୈଷ୍ଣବାଗ୍ନୟ ନମଃ। ବୈଷ୍ଣବାଗ୍ନି ବାହାୟ ବୈଷ୍ଣବାଗ୍ନି ଉତ୍ତରାୟ ଗଚ୍ଛ ବୈଷ୍ଣବାଗ୍ନୟ ନମଃ। ପଦାସିନୀ ନମଃ। ନମଃ ଗର୍ଗଣଂ ସ୍ୱାହା ଗଣପତି ନମଃ। ପୁଷ୍ପାଣି ଦୀପାୟ ସ୍ୱାହା ଦୀପାୟ ସ୍ୱାହା ସ୍ୱାହା ଧାରା ନୈବେଦ୍ୟଂ ସ୍ୱାହା।
ତୋତେ ଜ୍ୱର ଭୟ ନାହିଁ ଶୁଣ ହେ ଶୁଣନ୍ତୁ ପ୍ରସନ୍ନ ବୋଲାଇ ତୁହର ମୋହର ସମ୍ବାଦ ଶୁଣତେ ଖଣ୍ଡିବ ପ୍ରମାଦ ଜ୍ୱର ନ ଲାଗୁ ତା ଶରୀର ସତ୍ୟ ବଚନ ୟ ମୋହର ନିୟମତ କୃଷ୍ଣ ବାକ୍ୟ ଶୁଣି ଜ୍ୱର ନମିଲା ଚକ୍ରପାଣି ଆନନ୍ଦେ ଗଲା ନିଶିବ ଜ୍ୱର। ଏମନ୍ତେ ଶୁଣ ନୃପବର ବାଣ ଯେ ନିଜ ପୁରେ ଥିଲା ଶୁଣି ସଂଗ୍ରାମେ ବିଜୟ କଲା ରଥେ ମିଳିଲା କୋପ ଭରି ରଥ ଧନୁ ଚାରେ ସହସ୍ର ଭୁଜେ ମହାରସେ ବାନର ପରସେ ଦଶ ଦିଗନ୍ଧ ନାମ ଗୋପେ ଦାସିନୀ ଗୀତି ଶୁଣି ନର ଧରି ବାଣେ ବରସେ ମହାଘୋର ଯେନେ ଗଗନ ଗଳ ଘର ଦେଖିଲ ଘର ବାଣ ବୃଷ୍ଟି କୃଷ୍ଣ ଯହିଁ ସ୍ଥିର ଦୃଷ୍ଟି ଦକ୍ଷିଣ ଚକ୍ର ଧ୍ୱନି କରି ଯେମିତି ବହୁ କେଶ ପାଇ ଏ ପୁଆରେ ମୁଖ ଚାହିଁ ବନ ବିଜୟ କରି ପରିତ କମ୍ବର ବଳ ଦ୍ୱିଜ ଭତ ଟାଣତେ ତୁଳେ ହୀନ କରିଲା ଚମରଣ ବଳିଲା କୃଷ୍ଣ ବିଜୟ ଆମ୍ଭେ ଶୁଣିଲେ ହସିବେ ଜଗତ ରିପୁ ହସିବେ ତାହା ଶୁଣି କିବା ବୋଲିବେ ଚକ୍ରପାଣି ରୋହିଣୀ ସୁତ ଶୁଣି ଆନନ୍ଦ ହୋଇ ବସି ନିର୍ଦୟ ପରେ ହସିବେ ବଧୁ ଜନେ ମତେ ଭାରି ଭୟ ମନେ ନିରସେ କୃଷ୍ଣ ବସେ ଯାଇ କହନ୍ତି ସେ କର ଦେଇ ଭୋନାଥ ଶୁଣ ସାବଧାନେ ଅଦ୍ଭୁତ କଥା ଉପବନେ ବନ ଗହନେ ଅନ୍ଧକୂପ ତା ମଧ୍ୟେ କୁକଲ ସ୍ୱରୂପ ପର୍ବତ ଏକ ଶରୀର ଚଳି ନ ପାରେ ବହୁତର।
ଓଁ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ପୂର୍ବାହରः। ଓଁ ଇନ୍ଦ୍ରାୟ ସ୍ୱାହା ଇଦम् ଇନ୍ଦ୍ରାୟ ଦକ୍ଷିଣାଘରः। ଓଁ ଅଗ୍ନये ସ୍ୱାହା ଇଦम् ଅଗ୍ନये ପଶ୍ଚିମାଘରः। ଓଁ ସୋମାୟ ସ୍ୱାହା ଇଦं ସୋମାୟ ଉତ୍ତରାର୍ଧେ ପୂର୍ବାର୍ଧେ ତସ୍ୟାଗ୍ନିର୍ୟତ ହବ ତଦ ଶାନ୍ତି ପ୍ରଚଳିତ ବ୍ରହ୍ମା ତମ ବିଷ୍ଣୁ ପ୍ରଭୁରୁଦ୍ରତಂ ପ୍ରଜାପତି ତ୍ୱମେବ ଜଗତାନାଥମ ଅଗ୍ନିର୍ମମ ନମସ୍ତୁତେ। ଅଗ୍ନି ପ୍ରଜ୍ୱଳିତ ଜାତବେଦ ହୁତାସନ ପଦ୍ମବର୍ଣ୍ଣ ବିଦ୍ୟାଚାରಂ ବିଶ୍ୱତୋମୁଖಂ। ଓಂ ହିରଣ୍ୟାବର୍ଣ୍ଣା ବିଦ୍ୟାଧିପତମ ତସ୍ୟାମୃତ ବିଜ୍ଞାନ କଦର୍ମ ଋଷୟ ଅନୁଷ୍ଠବାଦିନ ଛନ୍ଦାନ୍ତରି ଶ୍ରୀ ଦେବତା ଶ୍ରୀ ସୂକ୍ତ ବନେ ବିନିଯୋଗ। ଓಂ ଯଶା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭୀସ୍ତନଭରନବିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣି ଖଚିତେ ସ୍ନାପିତା ହେମକୁମ୍ଭେ ସା ନିତ୍ୟಂ ପଦ୍ମହସ୍ତା ବସତି ନବଗୃହେ ସର୍ବମଙ୍ଗଳକର୍ତ୍ତା।
ଆଗକୁ ପିଣ୍ଡ ଆଉ ଧରିଲ ପାତି ଯୋଗଳେ ଟାଣତେ ଚରଣ ନ ଚଳେ କେବଳ ଲଜ୍ଜା ବିପରୀତ ଶୁଣି ହସିବେ ଯଦୁନାଥ ବୋଲନ୍ତି ଚାଲ ଯିବା ବନେ। ତେଣାର ପୁତ୍ରେ ଧାଇଲେ ତୋଷ ମନେ ମତେ ଘୋର ବନେ ଯାଇ କୂପେ ଦେଖିଲେ ଧାବଲାହି ଦେଖିଲେ ଘୋର ଅନ୍ଧକାର ନିର୍ଜନ ତୃଣି ମହାଘୋର ଅଦ୍ଭୁତ କୋକଲାସ ପାଏ ଶ୍ରୀ ନାରାୟଣ ୟଦି ସଇ ଗିରି ଶୃଙ୍ଗ ପାଇ ଅର୍ଦ୍ଧବଦନେ ଉଧେ ଲାଞ୍ଜ ଦେଖି ଚକିତ ଦେବରାଜ କହି ସାଗର ନର ହରି ତା ଲାଞ୍ଜ ବାମ କରେ ଧରି ନାରାୟଣ କୁକୁ ତୋଡ଼ିଲେ ଦାମୋଦର ମାଳା ଶୁଣି ମାଳାକାର କୋଳେ ପକାଲେ ହୃଷିକେଶ ବାଣ ଧରିଲା କୋକଲାସ ଦେଖି ଲାଗିଲେ ପ୍ରକାର ଦିବ୍ୟ ପୁରୁଷ ନିଶ୍ଚୟ ନରକେ ପତନ ଅଜ୍ଞାନେ ମୃଗ ରାଜ କରି ଏତେ ନରକେ ଭୋଗ କରି ଏଣୁତେ ପୂର୍ବେ ପୁଣ୍ୟ ଥିଲା ମୋହର ହସ୍ତେ ସେ ମଲା।
ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ତବ ଚରଣାରବିନ୍ଦେ ଧ୍ୟାନ ନମସ୍କାର ସମର୍ପୟାମି। ଓಂ ହିରଣ୍ୟମୃଗହରିଣୀं ସୁବର୍ଣ୍ଣମୃଗଦ ତତ୍ର ହିରଣ୍ମୟ ଲକ୍ଷ୍ମୀ ଜାତବେଦଂ ଆବହ ସ୍ୱାହା ଇଦं ଶ୍ରୀं। ଓಂ ତାଂ ଆବହ ଜାତବେଦ ଲକ୍ଷ୍ମୀ ମନୁପଗାମିନୀ ତସ୍ୟା ହିରଣ୍ୟମୃନ୍ମୟं ତାମସं ପୁରୁଷାନହଂ ସ୍ୱାହା।
ଦେଖ ତୁମେ ମୋର ଆଗେ ଚଳି ଚଳିଲେ ଶୂନ୍ୟ ମାର୍ଗେ ମତେ କହି ବିଜ କରେ ମୁକୁଦ ବୋଲେ ଯଶୋଦର ଶୁଣାଇ ଅଭିମନ୍ୟୁ ବଳା ସାଧୁକ ଦର୍ଶନ ଫଳ ମୃଗ ନରକରୁ ପାପ ହେଲା ମୃଗ ନରକରୁ ପାର ହେଲା ଦେବ ଭୁବନ ବିଜୟ କଲା ସାଧୁକ ମୁଖ ଦର୍ଶନ ଯେ କରେ ଶ୍ରବଣ କୀର୍ତ୍ତନ ବ୍ରତେ ଶ୍ରୁତି ବଚନ ଅଙ୍ଗ ସଙ୍ଗେ ପବିତ୍ର କରେ ତାର ଅଙ୍ଗେ ଲଭେ ଗୋଟିଏ ତୀର୍ଥ ବଳ ଯେ କରେ ସାଧୁ ସଙ୍ଗ ବଳ ଯେ କରେ ସାଧୁ ବଳେ ଯାର ଘୋଷିବ ସୁଖ ବଳେ ବ୍ରାହ୍ମଣ ଦର୍ବ୍ୟ ତୁ ନହର ଅମୃତ ଇଚ୍ଛା ଯେବେ ତୋର ବୋଲଇ ବିପ୍ର ଜଗନ୍ନାଥ ନିବେଶୀ କୃଷ୍ଣ ପାଦେ ଚିତ ଭଲ ଯଜରେ ଯତେ ପାଇ ଭବର ଦେହ ପାଇଁ ସୁଜନ କୃଷ୍ଣ ପାଦେ ରସ କହଇ ଜଗନ୍ନାଥ ଦାସ ବୋଲନ୍ତି କବାର ହରି ହରି ବଲ।
ଓಂ କ୍ଷୀରଦଣ୍ଡ ପ୍ରଦେଶେ ଶଚିମଣି ବିଳସ ସୈକତେ ମୁକ୍ତିକାନାಂ ବାଳା କୃପା ସମସ୍ତ ସ୍ଫଟିକମଣି ଦିଭ୍ୟై ମୁକ୍ତିକୈ ମଣ୍ଡିତାଙ୍ଗಂ ଶୁଭ୍ରୈରଭ୍ରୈରଦଭ୍ରୈ ପରିପରିମିତୈ ମୁକ୍ତପୀୟୁଷବର୍ଷୈ ରାନନ୍ଦିନ ପୁନିୟାଦରିନଳିନ ଗଦା କଳ୍ପପାଣି ମୁକୁନ୍ଦ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ଦଶମ ସ୍କନ୍ଧେ ମୃଗ ଉପାଖ୍ୟାନ ନାମ 59ତମ ଅଧ୍ୟାୟ।
ଓಂ ବିଷ୍ଣୁଭାସକ୍ରୀଟାଙ୍ଗଦବଳୟ ଗଳା କଳ୍ପହାରୋ ଧରାଙ୍ଘ୍ରୀଂ ମଣିଭୂଷା ସବକ୍ଷୋଭ ମଣିମକର ମହାକୁଣ୍ଡଳାନ ମଣ୍ଡିତାଙ୍ଗಂ ଅଚ୍ୟୁତ ଚକ୍ର ଶଙ୍ଖାମ୍ବୁଜଗଦମବଳಂ କୃତକୋଶେୟ ଭାସಂ ଦ୍ୟୁତଭାସମଧ୍ୟ ଦିନକର ସଦୃଶಂ ପଦ୍ମସସ୍ତଂ ନମାମି।
70ତମ ଅଧ୍ୟାୟ ଗୋପକୁ ଯାଇ ବଳଦେବ ଗୋପ ନାରାୟଣ ଗୋପୀଙ୍କ ସଙ୍ଗେ କଲେ ଭାବ କଲେ କାଳନ୍ଦୀ ଆକର୍ଷଣ 70 ଅଧ୍ୟାୟରେ ବର୍ଣ୍ଣନ। ଶ୍ରୀ ଶୁକୋବାଚ ଏବେ ତ ଶୁଣ କୁରୁ ବୀର ଦ୍ୱାରକା ପୁରୀ ହଳଧର ସୁହୃତ ଦର୍ଶନ ସାଧେ ବିଜୟ ତାଳ ଧ୍ୱଜ ମତେ ନିଜ ସାଧକ।
ଓಂ
ପୂଜା ଖାଇବ ବୋଲି ବଇଛି, ତାକୁ ଭାତ ଦିଆ ହେଇନି।
ତୁ କଣ ଖାଲି ପତ୍ର ଚାଟିବା ପାଇଁ କହୁଛୁ?
ଏଇ ଗୋଟେ ଖିଚୁଡ଼ି।
ତମ ଗାଁ ନୁହେଁ କି ଗାଁ ସେମିତି ମୁଁ ନା ସବୁ ଗାଁଙ୍କ ସମସ୍ତେ ଖାଆନ୍ତି, ଯୋଉଟା ନ
ପାଗଳା ଜେଜେ ବାଣ୍ଟୁଛନ୍ତି ଖେଚଡ଼ି।
ହେଲା ଇଏ କିଏ ଦେଇଛି?
ଆଜି ବୋଉଙ୍କର ହେଲା, ବୋଉଙ୍କର ଖିଚୁଡ଼ି।
ଆଜି ନିଦେ ବୋଉଙ୍କର ଖେଚଡ଼ି ବା।
ଆମର ପାଗଳା ଜେଜେ ବାଣ୍ଟିଲେଣି ଖେଚଡି। ଖେଚଡି କଣ କଣ ଦେଖିଆ, ଏତେ ଦିଅ ନା, ଟିକେ ନାକୁ ଦିଅ।
ଡଲିଙ୍କର। ସବୁ ଡଲିଙ୍କର।
ମାନେ କଣ? ଆଉ ମୁଁ ଏଇଠି ବଇଥିଲା, ଆଳୁ ଦରକାର ହେଲେ ନେନେ, ସେଠି ଗଡାଣିରେ ଆଳୁ ଗଳି ପଡିଲା।
ମନା କରୁଥିବେ, ଖାଇବା ଟାଇମ୍ ହେଲେ ପଳେଇ ଆସିବେ।
ବୋଉ ମା ପାଖକୁ
ମନା କରୁଥିବେ, ଖାଇବା ଟାଇମ୍ ହେଲେ ପଳେଇ ଆସିବେ।
ବୋଉ ମା ପାଖକୁ
ନା।
ସେଇଆକୁ ଗୋଟେ ସମସ୍ତେ ହାତ ଧରିକିରି ଇଏ।
ଧର ଧରି ପକା।
ଧର ଧର।
3 ଜଣ, 5 ଜଣ, ହଁ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓହୋ, ସେ ତ ମାଡ଼ ଗୋଳ ହେଲେ।
ତାଙ୍କୁ ଦେଖିକି।
ମହାଲକ୍ଷ୍ମୀ ବୈଶିଷ୍ଟ୍ୟ ସ୍କନ୍ଦ ଲକ୍ଷ୍ମୀ ପରମା ବୁଦ୍ଧରସ୍ତୁ ଅଷ୍ଟୋତ୍ତର